ମୁଁ ସୁସ୍ଥ ହେଉଛି, ଚିକିତ୍ସା ପରେ ଇନଷ୍ଟାଗ୍ରାମରେ ପ୍ରଥମ ପ୍ରତିକ୍ରିୟା ଦେଲେ ଶ୍ରେୟସ ଆୟାର। ଜିଆଁ ଦର୍ଶକ ବନ୍ଧୁ, ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଥମ ଥର କରି ପ୍ରତିକ୍ରିୟା ଦେଲେ ଭାରତୀୟ କ୍ରିକେଟର ଶ୍ରେୟସ ଆୟାର। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ କ୍ୟାଚ୍ ନେବା ସମୟରେ ଶ୍ରେୟସ ଆୟାରଙ୍କ ପଞ୍ଜରାରେ ଆଘାତ ଲାଗିଥିଲା। ଏହି ଘଟଣା ପରେ ଉପ ଅଧିନାୟକ ଗୁରୁତର ଆଘାତ ପାଇଁ ସିଡନୀ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ପ୍ରଥମେ ଆଇସିୟୁରେ ରଖାଯାଇଥିବା ବେଳେ ଏବେ ସେ ଆଇସିୟୁରୁ ବାହାରକୁ ଆସିଛନ୍ତି। ଚିକିତ୍ସା ଚାଲିଥିବା ବେଳେ ଶୀଘ୍ର ସୁସ୍ଥ ହେଉଥିବା କହିଛନ୍ତି ଶ୍ରେୟସ। ଇନଷ୍ଟା ଷ୍ଟୋରିରେ ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ଦେଇ ଶ୍ରେୟସ ଜଣାଇଛନ୍ତି ଯେ, ମୁଁ ବର୍ତ୍ତମାନ ସୁସ୍ଥ ହେବା ପ୍ରତିକ୍ରିୟାରେ ଅଛି ଏବଂ ପ୍ରତ୍ୟେକ ଦିନ ଅଧିକ ସୁସ୍ଥ ହେଉଛି। ପାଇଥିବା ସମସ୍ତ ପ୍ରକାର ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ ଏବଂ ସମର୍ଥନ ଦେଖି ମୁଁ ଗଭୀର କୃତଜ୍ଞତା। ଏହା ପ୍ରକୃତରେ ବହୁତ ମୂଲ୍ୟବାନ ମୋ ପାଇଁ। ଏବେ ଚିନ୍ତା କରିଥିବାରୁ ଧନ୍ୟବାଦ। ଏହା ପୂର୍ବରୁ ଏକ ସାକ୍ଷାତକାରରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଥିଲେ ଯେ ଶ୍ରେୟସ ଏବେ ବହୁତ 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 ଭଲ ଅଛନ୍ତି। ଡାକ୍ତରଙ୍କ ଆଶାଠାରୁ ସେ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି। ମୁଁ ଡାକ୍ତରଙ୍କ ରିଜୱାନ ଖାନ, ଭାରତୀୟ ଦଳର ଡାକ୍ତର ସହିତ ନିୟମିତ ଯୋଗାଯୋଗରେ ଅଛି। ସାଧାରଣତଃ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 6ରୁ 8 ସପ୍ତାହ ସମୟ ଲାଗିବ କଥା, କିନ୍ତୁ ଲାଗୁଛି ସେ ବହୁତ ଶୀଘ୍ର ସୁସ୍ଥ ହୋଇପାରନ୍ତି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଅନୁସାରେ ବହୁତ ସନ୍ତୁଷ୍ଟ। ସେ ତାଙ୍କର ସ୍ୱାଭାବିକ କାର୍ଯ୍ୟ ନୀତିକର୍ମ ଆରମ୍ଭ କରିଛନ୍ତି। ତାଙ୍କର ଆଘାତ ବହୁତ ଗୁରୁତର ଥିଲା, କିନ୍ତୁ ସେ ସୁସ୍ଥ ହେଉଛନ୍ତି ଏବଂ ବିପଦମୁକ୍ତ ମଧ୍ୟ ଅଛନ୍ତି। ଜିଆ ଦର୍ଶକ ବନ୍ଧୁ, ଭାରତର ଷ୍ଟାର କ୍ରିକେଟର, ଭାରତର ଉପ ଅଧିନାୟକ ସାଜିଥିବା ଦିନିକିଆରେ ଶ୍ରେୟସ ଆୟାର ତୃତୀୟ ଓଡିଆରେ, ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାଲିଥିବା ତୃତୀୟ ଓଡିଆରେ ଏକ ଅବିଶ୍ୱସନୀୟ କ୍ୟାଚ୍ ନେଇଥିଲେ, ଏକ ବିସ୍ମୟ ଭଳି କ୍ୟାଚ୍ ନେଇଥିଲେ। କିନ୍ତୁ ସେ ପଡ଼ିଆରେ ଯେତେବେଳେ ପଡ଼ିଯାଇଥିଲେ, ତାଙ୍କ ପଞ୍ଜରାରେ କିଛି ମାଡ଼ ହୋଇଥିଲା। ସାଙ୍ଗେ ସାଙ୍ଗେ ତାକୁ ଅଷ୍ଟ୍ରେଲିଆ ସିଡନୀରେ ମାନେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କୁ ସ୍କାନ୍ କରାଯାଇଥିଲା, ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତାପରେ କିନ୍ତୁ ତାଙ୍କ ଆଇସିୟୁରୁ ବାହାରକୁ ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି, ବହୁତ ଭଲ ଅଛି ବୋଲି ନିଜେ ଖୁଦ୍ ଶ୍ରେୟସ ଆୟର ଇନଷ୍ଟାଗ୍ରାମରେ ଷ୍ଟୋରି ଲେଖି ଏମିତି ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ସେ ଏମିତି କହିଛନ୍ତି କି ମୋତେ ମୋ ପାଇଁ ଚିନ୍ତା କରିବା, ମୋତେ ମାନେ ମୋ ପାଇଁ ପ୍ରାର୍ଥନା କରିବା, ମୋ ପାଇଁ ଏମିତି ଉପକୃତ ହେବା, ମୁଁ ଫ୍ୟାନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତେ ଭଲ ପାଇବା ଦେଇଥିବାରୁ ମୁଁ ଆମ ଆପଣମାନଙ୍କୁ ମାନେ ଧନ୍ୟବାଦ ଜଣାଉଛି। ଏମିତି କହିଛନ୍ତି ଭାରତର ଷ୍ଟାର ଖେଳାଳି ଶ୍ରେୟସ ଆୟର। ଜିଆଁ ଦର୍ଶକ ବନ୍ଧୁ, ଏ ଥିଲା ଏକ ବଡ଼ ଅପଡେଟ୍, ଶ୍ରେୟସ ଆୟରକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଶ୍ରେୟସ ଆୟର କହିଲେ, ମୁଁ ବହୁତ ସୁସ୍ଥ ହେଉଛି ଆଉ ଖୁବ୍ ଶୀଘ୍ର ଫେରିବି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ।